ଭାଇମାନେ, ଆଜି ଆମର ଫିଷ୍ଟ ହେଉଛି। ଦେଖନ୍ତୁ, ଆଜି ଚିକେନ ଫିଷ୍ଟ ହେଉଛି। ଆଜି ଗୋଟେ ଦେଶୀ କୁକୁଡ଼ା ଆଣିକି ମାରିକି ଆଜି ତାକୁ ଫିଷ୍ଟ କରୁଛ। ଆମର ଯେଉଁମାନେ ଫିଷ୍ଟ କରୁଛନ୍ତି, ମେନ୍ ଭାଇ ହେଲେ ଆମର ରାହୁଲ ଭାଇ। ଅନେକ ଦିନ ହେଲେ ହାତ କଣ ରକ୍ତ।
କଣ କରିବା, କୁକୁଡ଼ା ମଳ।
ଆଉ ଚିକୁ ଭାଇ ଆମର କଟର ମେସିନ୍ ତାର ବସି କାଟୁଛି। ଆଉ ଆମର ଖୁକୁ ନାଇଁ ଯେ ଇନଷ୍ଟାଗ୍ରାମରେ କ'ଣ ତମ ଆଇଡି ଅଛି ଖୁକୁ ନାଇଁ?
ଆଜ୍ଞା ନା।
ଶିବାଶିଷ ପା, ଶିବାଶିଷ ମଲ୍ଲିକ। ତାକୁ ଇନଷ୍ଟାଗ୍ରାମରେ ସପୋର୍ଟ କର ଟିକେ।
ସେତିକି ବେଶୀ କରି ଏସ୍କେ ବ୍ଲଗ।
ଏଇ ଖୁକୁ ନାଇଁ କହୁଛି ବେଦିଦ କର ନା, କ'ଣ କରିବା ଭାଇମାନେ। ଆମର ଏଠି ଆଳୁ ଭଜା ଚାଲିଛି। ଆମର ଚିକୁ ଭାଇ ଆମର ପିଆଜ କାଟୁଛି। ଟାଇମ୍ ଏଇଠି ହେଇଗଲାଣି।
ଆପଣ ତ କେବେ ଫିଷ୍ଟ କରିନଥିବେ।
ଆମ ହାତରେ ଆଉ ଦେଢ଼ ଘଣ୍ଟା ସମୟ, ତା ଭିତରେ ଆମେ
ଆମ ରାତି ପାଇଲେ ସୋମବାର, ଆମ ହାତରେ ଦେଢ଼ ଘଣ୍ଟା ସମୟ, ରାତି 11:30 ଭିତରେ ରାନ୍ଧିକି ଖାଇବୁ।
ଯାହା
କେବେ ଫିଷ୍ଟ କରିନଥିବେ, ଏବେ ଆମେ କରୁଛୁ, ତମେ ଦେଖ।
ଭାରି ଟେଷ୍ଟ, ଆମେ ଖାଇବୁ।
ଆମର ଚାଲିଛି ଏବେ ପିଆଜ କଟାକଟି, ଏପଟେ ଆଳୁ ସନ୍ତୁଳା ଚାଲିଛି। ଭାଇମାନେ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଯାହା କମେଣ୍ଟ 0 ଲାଇକ୍ ଆସିବ, ତା ତରଫରୁ ଗୋଟିଏ ଟମାଟୋ।
ଦେଶୀ କୁକୁଡ଼ା।
ଯାହା କମେଣ୍ଟରେ 0 ଲାଇକ୍ ଆସିବ, ତାକୁ ଗୋଟେ ଦେଶୀ କୁକୁଡ଼ା ମିଳିବ।
କାହିଁକି ନା ମୁଁ ଜାଣିଛି ସେ କମେଣ୍ଟରେ ଆସିବ ସବୁବେଳେ
ଦେଶୀ କୁକୁଡ଼ା ପିଆଜ ଫାଳେ।
ଦେଶୀ କୁକୁଡ଼ା ପିଆଜ ଫାଳେ ମିଳିବ। ତା ବିବେକ ଭାଇ କହିଲେ।
ନା, ଆଜି କେତେ କେଜି ମଟନ?
ଇଆଡ଼େ ଅନେକ ଅନେକ।
କିଶୋର ଭାଇ ନା, ଆଜି କେତେ କେଜି ମଟନ ରନ୍ଧା ହେଇଛି? ଦେଖନ୍ତୁ ଭାଇ ମାନେ, କିଶୋର ଭାଇ ନା ଆଜି ହଉ କି ଝିଅ କିଛି କହୁନାହାନ୍ତି, ସଫଳ ଦେଉଛନ୍ତି ପାଟିରେ।
ବାବା, ଆମର 3 କିଲୋ ମଟନ ତିଆରି ହବ। ୟା ପାଇଁ ଦେଖୁନ କେତେ ପିଆଜ, ପ୍ରେସର ବହୁତ ଅଛି।
ଆମର ଯାହା ମାନେ ଚିକେନ ରୋଷେଇ କରିବା ପାଇଁ ଯେଉଁ ଯେଉଁ ମାନେ ଆଇଟମ୍ ଗୁଡ଼ା ଅଛି, ପିଆଜ, ଇଏ ହେଲା କାଜୁ ବାଦାମ ପେଷ୍ଟ, ଇଏ ତଳେ ଅଦା ରସୁଣ ପେଷ୍ଟ, ଇଏ ଧନିଆ ଆଉ ଯେଉଁ ଟମାଟର, ଇଏ ତେଲ, ଇଏ ରସୁଣ, ଇଏ ମାନେ ଗୋଟା ରସୁଣ, ଯେଉଁ ସାବୁତ ରସୁଣ କହନ୍ତି, ଗୋଟା ରସୁଣ।
କାଜୁ ପେଷ୍ଟ, ପ୍ରଥମେ ଆଗେ ଆମେ ଆଳୁକୁ ଭାଜିକି ରଖୁଛୁ।
ହଁ, ପ୍ରଥମେ ଆଳୁ ଭାଜି ରଖୁଛୁ। ଆଉ ଏଇଟା ହେଲା ସାବୁତ ରସୁଣ ଯେଉଁ କହନ୍ତି, ଗୋଟା ରସୁଣ ସେଟା।
ଦେଖନ୍ତୁ ଭାଇ।
ଇଏ ହେଲା ଦେଖନ୍ତୁ ଧନିଆ ପାଉଡର, ଜିରା ପାଉଡର, ଆଉ ଯେଉଁ ଲଙ୍କା ପାଉଡର, ଚିକେନ ମସଲା, ଗରମ ମସଲା, ଆଉ ମାନେ କାଠି ଗରମ ମସଲା, ସବୁ ପ୍ରକାର ଆମର ରେଡି ହେଇଯାଇଛି।
ଆମେ ପାଣି ଏ ଦିଟା ପିଆଜ ଦିଟା ଛଡ଼ା ପିଆଜ।
ସାମାନ ଟୋଟାଲ ରେଡି, ଖାଲି ଯାହା ରନ୍ଧା ହବ।
ଆଜି ମଣିଷ ଛୁଆ ହେଇଥିବ ଭିଡିଓ ଦେଖିବ।
1 2 3।
ଆଉ ଭାଇ ମାନେ ମଣିଷ ଛୁଆ ହେଇଥିବ ଭିଡିଓ ଦେଖିବ।
ଭାଇମାନେ, ଆମ କତିରେ ଟାଇମ୍ ବହୁତ କମ୍। ରାତି ପାଇଲେ ସୋମବାର, ଖାଇପାରିବୁନି, ନଷ୍ଟ ହେବ। ସେଥିଲାଗି ଜଲ୍ଦି ଜଲ୍ଦି ଟିକେ କାମ ଆରମ୍ଭ କରିବାକୁ ପଡ଼ୁଛି। ଟିକେ ଲେଟ୍ରେ ଆମର ରୋଷେଇ ଆରମ୍ଭ ହେଲା।
ଚିଙ୍ଗୁଡ଼ି ଖାଇବା ଚାହୁଁଛନ୍ତି, ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ ନା।
ଦେଶୀ ଚୁଙ୍ଗୁଡ଼ି ଭୋରୁ ଭୋରୁ ପଳେଇ।
ଆପଣ ତ କେବେ
ଯଦି ଏଇ ଭିଡ଼ିଓରେ ଆପଣମାନେ ଦେଖିକି ଯେ ସେୟାର କରିକି 10,000 ସବସ୍କ୍ରାଇବର, 50,000 ଭ୍ୟୁ କମ୍ପ୍ଲିଟ୍ କଲେ,
ଟୋଟାଲି ଏକ ଦୁଇ, ଏସବୁ ମଣିଷ ନୁହଁ, ଇଏ କଣ କରିବେ?
ତାହେଲେ ଆପଣଙ୍କୁ ମୁଁ କହୁଛି ଦେଶୀ ଖାସି ନହେଲେ ଦେଶୀ କୁକୁଡ଼ା ଗିଭ। ଏଠି ଆମେ ଏଠି ଆମେ ଇସ୍ତେମାଲ କରିଛୁ ଡାଲଚିନି, ଅଳେଇଚ, ଟିକେ ଲବଙ୍ଗ ଆଉ ଟିକେ ଗୋଲମରିଚ।
ଗାଇସ୍, ଆପଣ ବି ଦୂରେଇ ରୁହନ୍ତୁ କ୍ୟାମେରା ଠାରୁ।
ଆକୁ ଆମେ ଇସ୍ତେମାଲ ଆଗେ ପକେଇଦେଲୁ ତେଲରେ। ନେକ୍ସଟ ଆମର ପିଆଜ ପଡ଼ିବ। ଟିକେ ବାସ୍ନା ଆସିଲେ ପିଆଜ ପକେଇବା।
ଗାଇସ୍, ଆପଣ ଟିକେ ଦୂରରେ ରୁହନ୍ତୁ, ତେଲ ଆପଣଙ୍କ ଉପରେ ବି ପଡ଼ିବ।
ଭାଇମାନେ, ଏବେ ଆମର ଗୋଟା ମସଲା ହେଇଯାଇଛି, ଏବେ ପିଆଜ ଛାଡ଼ିବା।
ଆଉ ଦେଖିବ ଆପଣଙ୍କ ନାତି ନାତୁଣୀ କି ପୁଅ ଝିଅ ଯେତେବେଳେ ରୋଷେଇ ହେଉଥିବ ଭାଇମାନେ, ଏତିକି ବି ଶୁଣି ରଖ, ଯିଏ ରୋଷେଇ କରୁଥିବ ଭାଇରେ ବା ଭଉଣୀମାନେ, ଆପଣ ଆଗେ ଖାଇଦେବ ତାଟେ ଲେଖା।
ଏବେ ଆମର ଡାଲଚିନି ହେଇଯାଇଛି, ଏବେ ଆମେ ପିଆଜ ଛାଡ଼ିବା। ଛାଡ଼ିଲା ବେଳେ ଟିକେ ଦେଖିକି ଛାଡ଼ିବ।
ତମ ଛୁଆ ମାନେ ରାକ୍ଷସ ଛୁଆ ଗୁଡ଼ା।
ଆଉ ଖୁକୁନା ଯିଏ ସବୁ ଟିକେ ଟେରା ହେଲେ ସେ ଭଲ ଲୋକ।
ତୁ ପେଣ୍ଠି।
ମୁଁ ପେଣ୍ଠି ହେଲେ ମୁଁ ଭଲ ଲୋକ। ଦେଖନ୍ତୁ, ତା ଆଖି ଟିକେ ଡର କ୍ୟାମେରାମ୍ୟାନ୍ ଫୋକସ୍ ଦେଖନ୍ତୁ, ଦେଖନ୍ତୁ ପୁଣି।
ରହ ଟିକେ ଏମିତି କଣ କରୁଛୁ? ମୁଝେ ମାଫ କରନା ଓମ୍ ସାଇ ରାମ।
ପାଖାପାଖି ଅଧା ଅଧି ହେଇଗଲାଣି, ଆଉ ନିହାତି 2ରୁ 3 ମିନିଟ୍ ଲାଗିବ।
ଆଉ 2 ମିନିଟ୍ ଗଲେ ଲୁଣ ପକେଇବା।
2ରୁ 3 ମିନିଟ୍ ଭିତରେ ପିଆଜ ପୁରା ସିଝିଯିବ।
ଲୁଣ ପକେଇ
ତାପରେ ଆମର ଅଦା ରସୁଣ ପେଷ୍ଟ ମରା ହେବ।
ଆଉ 2-3 ମିନିଟ୍ ଗଲେ ଲୁଣ ପକେଇବା।
ଗାଇସ୍, ଆପଣମାନେ ଦେଖିପାରୁଥିବେ ବହୁତ କଷ୍ଟରେ ଆମେ ଚିକେନ ଆଣିଛୁ ଯାଇକି ଜରିରୁ।
ଭାଇ, ଲୁଣଟା ପକେଇଦିଅ।
ଆପଣମାନଙ୍କୁ ଜଣେଇ ପାରିଲେ ଚିକେନ ଆଣିବାଟା ତମେ ଦେଖେଇ ପାରିଲେ ନା, ତମେ ସେଟା
ଭାଇ,
ଠିକ ଗାଇସ୍,
ଭୁଲିଯିବ।
ଏଠି ଆମେ ୟୁଜ୍ କରୁଛୁ
ଆପଣମାନେ ଆମେ ଯୋଉ ଷ୍ଟ୍ରଗଲ କରିକି ଆଜି ଚିକେନ ଆଣିଛୁ,
ଭିଭୋ ଲୁଣ ନା କ'ଣ? ଭିଭୋ
ଭିଭୋ।
ଭାଇ ବୋଉ ଲୁଣ,
ନା,
ଦେଖିପାରୁଥିବେ ଆପଣମାନେ ଭିଭୋ ଲୁଣ ଯିଏକି ଆଣିଛନ୍ତି ରାଉରକେଲାରୁ ଆମ ଚିକୁ ଭାଇ, ରାଉରକେଲାରୁ ଆମ ଚିକୁ ଭାଇ।
ଓ ଭାଇଆ, ଭିଭୋ ନା ଓଲଟା ଚିରା ହେଇଛି ହେଲା।
ଭିଭୋ,
ଭାଇ ବୋଉ
ଭିଭୋ
ଦେଖେ, ଏତିକି ଲୁଣ।
ଭିଭୋ T1
ଭିଭୋ କମ୍ପାନୀ ଲୁଣ।
Vivo
Vivo company ଲୁଣ।
ଭାଇ, ଇଏ ଭିଭୋ
ଲୁଣ ଖାଆନ୍ତୁ।
ଆଉ ଅଳ୍ପ,
T1 5G।
ବାସ୍ ବାସ୍, ଥାଉ।
ଭାଇ। 5G ଲୁଣ ଆଜିକାଲି ସବୁ 5G, ଲୁଣ ବି
ଜରି
100 ଶୁଣୁ, ଭିଭୋ 5G, 128 GB storage, ଭଲ ଲୁଣଟା।
5G।
ସେଇଆରେ କମେଣ୍ଟ କରି ସେୟାର କର।
19-20 का फर्क है, 19-20 का फर्क है।
ସେଇ 19-20 ଫରକ, ଆଉ 19-20 का ଫରକ है।
इसमें उसमें 19 लाख का फर्क है। ତମ କ'ଣ ଆଉ କହିମି ତମକୁ, ଆଉ ତମ କହିବା ପାଇଁ ଭାଷା ନାହିଁ। ଆପଣମାନଙ୍କୁ କୋଉ ମାଛ ଦେବି ଆପଣଙ୍କୁ ମୁଁ ଜଣାଉଛି। ଏଇ ଦେଖିପାରୁଥିବେ ଗାଇସ୍,
ଇଏ ହଉଛି ମିର୍କା କନ୍ଦଲ।
ଇଏ ଭାକୁର ମୀର, ଏ ରାହୁଲ ଭାଇ ତାର ଧରୁଛନ୍ତି, ବୁଝିଲ?
ରାହୁଲ ଯାଇଥିଲା ଡଙ୍ଗା ନେଇକି, ଦେଖ ଭାଇ।
ଗାଇଜ, ଇଏ ଦେଖନ୍ତୁ, ଇଏ ଭାକୁର, ଇଏ ତା ମଉସା ପୁଅ।
ଇଏ ବୋଧେ
ଏ ଦେଖ, ଏଇଟା ଓଟ କି କଣ ଦେଖିଲ?
ଏଠି ଦେଖନ୍ତୁ, ସେ ଜିରାଫ ତାର ଆସି ଦାଣ୍ଡରେ ବୁଲୁଛି।
ଜିରାଫ କି ହରିଣ କିଏ
ଏଟା ଓଟ ନା ଗର୍ଭଇତା ଓଟ।
ଜିରାଫ କି ହରିଣ ଜାଣି ହଉନି ଏଟା।
ଆମର ଯୋଉ ପେଣ୍ଟର ଦେଖି ପିଲା ସିଂ ଲାଲା, ସେ ଯୋଉ ପେଣ୍ଟିଂ କରିଛନ୍ତି,
ହେଇ ଦେଖ, ରିଅଲ ଆକାଶ ନା ବାଦଲ,
ଆପଣ ତ କେବେ ଦେଖିନଥିବେ, ଆପଣ ତ କେବେ ଦେଖିନଥିବେ।
ଇଏ ହଉଛି ରିଅଲ ବାଦଲ। ଏଟା କଲର
ଏଟା ଆମର କଲର ଲଙ୍କାଗୁଣ୍ଡି ପଡ଼ିଗଲା।
ନା, ମୁଁ ମିଛ କଥା କହୁଛି। ଆମେ ଏଇଆ ସ୍ପନ୍ସର କରିଛୁ, ଏଇଆକୁ କିଣିକି ଆଣିବେ, ଭଲରେ ଭଲରେ କହିଦଉଛି।
ଭାଇ, ଆମର ଏବେ ମସଲା ହେଇଯାଇଛି, ଏବେ ଚିକେନ ପଡ଼ିଲା।
ଆଉ ଗୋଟେ
ଭାଇମାନେ, ଏବେ ଆମର ଗୋଟା ରସୁଣ ପଡ଼ୁଛି, ପକେଇଦେ ସବୁ।
ଗୋଟା ପିଆଜ ବି ପକେଇଦବା।
ଆମର ଏବେ କଷା ହେଇଯାଇଛି, ଏବେ କାଜୁ ପେଷ୍ଟ ମରା ହେଇଗଲା। ଚଲେଇ ଦିଅ, ଚଲେଇ ଦିଅ।
ରାଗ ଟିକେ କଲ ନା।
ଭାଇମାନେ, ଏବେ ଆମର ସବୁ ରେଡ଼ି, ଏବେ ଆମେ ଖାଇବୁ।
ଭିଡିଓକୁ ଫୁଲ ଦେଖିଥିବ।
ଆମ ଭାଇମାନେ ବି ଖାଉଛନ୍ତି, ଦେଖିଥିବ ଟିକେ। ଭାଇମାନେ, ହାଇ କହିଦିଅ।
ଭାଇ ମାନେ ବୋପା ଭାଇ।
ଇଏ କଣ କୁହନି, ଦେଶୀ ଚିକେନ। ତମେ ତ କେବେ ଖାଇ ନଥିବ ଦେଶୀ ଚିକେନ।
ଭାଇମାନେ, ଆମର ଏବେ ସବୁ ରେଡ଼ି, ପଢ଼ାପଢ଼ି ବି ସରିଯାଇଛି, ଏବେ ଆମେ ଖାଇବୁ।
ନାନା।
ଆପଣମାନେ ଭିଡ଼ିଓଟି ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍ ବି କରନ୍ତୁ। ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।